ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଥରେ ମୋ ଭିଡ଼ିଓକୁ welcome କରୁଛି। ଆଉ ଦେଖିପାରୁଥିବେ, ମୁଁ ପଳେଇ ଆସିଲି, ଶାଶୁଙ୍କ ଘରେ ଅଛି ଏବେ ମୁଁ ଆଉ ରହିବି। ଏଇଠି ଦେଖୁଥିବେ, ଗାଧୁଆ ପାଧୁଆ ସରିଲା, ଏବେ ଆମର ଜଳଖିଆ ରେଡ଼ି ହେଉଛି। ମୋ ଯା କରୁଛନ୍ତି। ହାଇ କରିଦିଅ। ହାଇ। ବେସନ ଆମର ଏଠି କଣ ବେସନ ତରକାରୀ ହେଉଛି। ଦେଖନ୍ତୁ, ବେସନ ଗୋଳଉଛନ୍ତି ନାନୀ ଏମିତି। ନାନୀ ସକାଳେ ଗାଧେଇକି ରେଡ଼ି କରିଦେଲେଣି ଜଳଖିଆ। ଗାଧେଇକି ପାଣି ଫାଣି ଧରିଦେଲି, ତାଙ୍କେ ରୋଷେଇ କରିଦେବେ ଆଉ ହାତ ରୋଷେଇ ଟିକେ ଖାଇବା। ଉପମା କ'ଣ କ'ଣ ହେଉଛି ନାନୀ? ଉପମା ଆଉ ବେସନ ତରକାରୀ।
ସୁଜି ସେମିଆ ଉପମା, ବେସନ।
ସୁଜି ସେମିଆ ଉପମା, ବେସନ ତରକାରୀ ହେଉଛି ଆମର ଆଜି ଜଳଖିଆ। ପିଲାମାନେ ସ୍କୁଲ ଗଲେଣି, ଭଣଜା ସ୍କୁଲ ଗଲା ଆଉ ଆମ ବାବୁ ବି ସ୍କୁଲ ଯାଇଛି। ଲିପୁନ ଆଉ ସିପୁନ ଘରେ ଅଛନ୍ତି। ସିଏ ବି ଆଜି ପଳେଇବ ସନ୍ଧ୍ୟାରେ। ମୋତେ ବେଶୀ ଦୁଃଖ ଲାଗୁଛି କି ବୋଲେ ଛୁଆକୁ ଛାଡ଼ିକି ରହିନି ନା, ତାକୁ ଛାଡ଼ିକି ରହିବାକୁ ଭଲ ଲାଗୁନି। ସମସ୍ତେ କହିଲେଣି ପିଲା ଗୋଟେ ପଳେଇବ କି ବୋଲି। ନାନୀ ବି ଇଏ କରୁଛନ୍ତି, କାହିଁକି ପଠେଇ ଦେଉଛ ମାମାଲି ବୋଲି। ତାର ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଅଛି ନା, ନ ପଠେଇଲେ ହେବନି। ସେଥିପାଇଁ ଟିକେ ବି ବବଲ୍ସ ରଖୁନାହାନ୍ତି। ସେ ଚଣା ଚୁନାକୁ ବେସନକୁ ନେଇକି ତରକାରୀରେ ପକେଇବେ, ଆଳୁ ତରକାରୀ। ଇହି ଲଗାଇ ଯାଇଛି ଇଏ। ହଉ ସାଙ୍ଗମାନେ, ମୁଁ ଜଳଖିଆ ସବୁ ସରିଲା ପରେ, ଖାଇବା ପିଇବା ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରହୁଛି, ବାଏ ବାଏ। ହେଇଗଲା, କେତେ ସୁନ୍ଦର ଉପମା ମାନେ ବନେଇଦେଲେ, ଟେଷ୍ଟି ଟେଷ୍ଟି ଉପମା, ସେମିଆ ଉପମା। ଆମର ବେଶୀ ଉପମା ହବ, ଇଡଲି ହବନି ନାନୀ? ସକାଳେ ଜଳଖିଆରେ ଚକୁଳି ହବ ଆମର। ବିରି ବତୁରେଇ ନଥିଲେ କାଲି ମା ଆଙ୍କେ ତ, ସେଥିପାଇଁ ଆଜି ଉପମା ବନେଇଦେଲେ ନାନୀ। ଆଉ ଏଇଟା ଦେଖିବ, ଏବେ ବେସନ ତରକାରୀ ଫୁଟୁଛି, କେତେ ସୁନ୍ଦର। ହଁ, ଘୋଡ଼େଇ ଦେବୁ। ଆମ ଘରକୁ ଗୁଡ୍ ନ୍ୟୁଜ୍ ଗୋଟେ ଆସିବ, ମୁଁ ପରେ କହିଦେବି। ଆମ ଘରକୁ ଛୋଟ ବେବି, ଆମ ଘରକୁ ଗୋଟେ ଛୋଟ କୁନି ପୁଅ ନହେଲେ କୁନି ଝିଅ ଆସିବ। ବହୁତ ଖୁସିରେ ଅଛୁ। ଝିଅ ଆସିଲେ ତ ବହୁତ ଖୁସି ହବ, ହେଲା ପୁଅ ଆସିଲେ ଟିକେ ଖୁସି ହବ। କେତେ ପୁଅ, ଇଏ ଗୋଟେ ପୁଅ ଆଉ ଗୋଟେ ବାବୁ, ପୁଅ ପୁଅ ପୁଅ, ଆମର ଚାରିଟା ପୁଅ ଘରେ ହେଇଗଲେଣି। ଗୋଟେ ଝିଅ ଆଇଲେ ବେଶୀ ଖୁସି ହେବୁ ଯେ ଠାକୁର କ'ଣ ଦେବେ କାହାକୁ ଜଣା, କିନ୍ତୁ ଝିଅ ଖୁସି ଲାଗୁଛି। ଯୋଉଟା ବି ହଉ ଭଲରେ ହେଇଯାଉ। ଆମ ଘର କୁନି ବେବି କି ବାବୁ ଆଇବ, ବହୁତ ଖୁସି ଲାଗୁଛି। ହେଲେ ବି ନାନୀ ଆଙ୍କେ ଦେଖ, ସେତିକିରେ ବି ରୋଷେଇ ବାସେଇ ସବୁ କରୁଛନ୍ତି ହେଲା। ଆଉ କ'ଣ କରିବ, ରେଷ୍ଟ ନେଇନାହାନ୍ତି, 6 ମାସରେ ପଳେଇଲେ ରେଷ୍ଟ ହେଇଯିବେ ଆଉ ପୁରା। ଜଳଖିଆ ସମସ୍ତଙ୍କୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ହେଲା, ନହେଲେ ଟାଇମ୍ ହେଇଗଲେ ହେବ ମୋତେ। ରହୁଛି। ମାନେ ଏବେ ଆଉ ଭିଡ଼ିଓ ବନେଇ ନଥିଲି ସେଦିନ, ତାପରେ ସାଙ୍ଗମାନେ ଆଉ ଭିଡ଼ିଓ ବନେଇ ନଥିଲି, ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି, ନେକ୍ସଟ ଭିଡ଼ିଓ। ଏଇଠି ଦେଖି ବ୍ୟସ୍ତ, କାରଣ ସକାଳ ଟାଇମ୍ ନା, ରୋଷେଇ ଟିକେ ନହେଲେ ହେବନି। ଭାତ ଭାଜିଲି, ଫ୍ରାଇ ରାଇସ୍ କଲି, ବୋଲେ ଆମ ପଟେ କହିବେନି କି ସାଦିଆ ନାମ ବୋଲି। ଭାତ କଲି, ସାଦିଆ ନାମ ଭାତ କଲି। ତାପରେ ମାଛ ଅଣା ହେଇଥିଲା, ଧୁଆ ଧୁଇ କରିକି ମାଛ ରଖିଦେଇଛି, ତେଲ ବି ଗରମ କରିଦେଇଛି। ମାଛ ଦେଖିପାରୁଥିବେ ଏଇଟା। ମୁଁ ଆସିଛି ବୋଲି ମା ଆଗେ ମାଛ ଆଣିଛନ୍ତି। ଆମର ସବୁବେଳେ ଶନି, ରବିବାର, ବୁଧବାର, ଶୁକ୍ରବାର ଆମିଷ ହେବ ଘରେ। ଆଜି ମାଛ ସକାଳୁ ସକାଳୁ ଆମ ଦିଅର ଯାଇକି ମାଛ ଧରିକି ପଳେଇ ଆସିଛନ୍ତି। ନଦୀ ମାଛ ନେଇ ନେଇ ମା, ଏଇଟା ନଦୀ ମାଛ, ଏଇଟା ଆମ ନଦୀ ମାଛ। ବ୍ଲଗ୍ କରିବା କିନ୍ତୁ ମୁଁ କେବେ ଘରେ କେବେ ମାଛ ରୋଷେଇ କରିନଥିଲି ଶାଶୁ ଘରେ, ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ମାଛ। ଶାଶୁ ଘରେ ମୋର ପ୍ରଥମ ମାଛ ତରକାରୀ ରୋଷେଇ। ହଁ, ସବୁବେଳେ କରିଛି, କିନ୍ତୁ ବ୍ଲଗ୍ ଯଦି ଭିଡ଼ିଓ ବନେଇଲି, ଏଇଟା ଲାଷ୍ଟ ଫାଷ୍ଟ। ଦେଖିପାରୁଥିବେ, ସବୁ ମାଛ ପକେଇ ସାରିଲିଣି।
ଆମର ନା ବହୁତ ତେଲରେ ମୁଁ ମାଛ ଛାଣେ। ଏମିତି ଛାଣିଲେ ନା ମାନେ ଆମିଷର ସ୍ମେଲଟା ପଳେଇବ। ଆମ ଘରେ ସବୁ ଖଡ଼ଖଡ଼ିଆ ମାଛ ଖାଆନ୍ତି, ଏମିତି କଞ୍ଚା ଟିକେ ରହିଲେ ଖାଇବେନି। ଶାଶୁ ତ ଆଜି ଆଉ ଚୈତ୍ର ମାସ ତାଙ୍କେ ଖାଇବେନି, ଆମେ ହିଁ ଖାଇବୁ। କିନ୍ତୁ ଖଡ଼ଖଡ଼ିଆ କରିବୁ, କାରଣ ଭଜା ମାଛ ସମସ୍ତେ ଖାଆନ୍ତି, ତରକାରୀ ମାଛ ଅଳ୍ପ ଖାଆନ୍ତି। ମୁଁ, ମୋ ଯା ଆଉ ଭାଣିଜୀ ଏମିତି ଟିକେ ଖାଉ, କିନ୍ତୁ ଭଜା ମାଛ ସମସ୍ତେ ଖାଆନ୍ତି। ଦେଖନ୍ତୁ, ଇଏ ଗାଧୁଆ ପାଧୁଆ ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ ଡ୍ରାଫ୍ଟ ଯେ କୁଆଡ଼େ କ'ଣ କରୁଛି। ଦେ ଦେ, ସର୍ଫ ଫର୍ଫ ଆଣିକି ଯେଉଁ କରୁଛି ଘର। ଆଉ ଦେଖନ୍ତୁ କେମିତି ଅବସ୍ଥା କରିଛି ଖଟ ଫଟ ସବୁ। ଗାଧେଇକି ଖାଇକି। ମା ନିଅ ସର୍ଫ ରଖ, ଆଣିଦେଇଛି। କ'ଣ ବାବା ଏଇଟା? ବୁ ନାହିଁ, ଶାଗ। କ'ଣ ମୂଳା ଶାଗ? କ'ଣ ବୁଇ?
ଖାଇବୁ ନାହିଁ କି ବୁଇ? ଖାଇବୁ ନାହିଁ?
ଆମ ବାବୁ ଏଇଟା। ବାବା, ହାଇ କରିଦିଅ ସୁନା।
ଖାଇବା ଖା।
ସେ କେମିତି ଲାଗୁଛି ତା ଜେଜେମା ସହିତ। ହୁଁ, ଦେଖ ବୁଇ ବୁଇ। ସାଙ୍ଗମାନେ, ମୁଁ ସବୁ ମାଛ ଛାଣିକି ଆପଣମାନଙ୍କ ସହିତ କଥା ହେବି, କାରଣ ମୋତେ ପସିବୁଲ୍ ହେଉନି ଭିଡ଼ିଓ କରିବା ପାଇଁ, କାରଣ ପିଲାମାନେ ବିଜାର କରୁଛନ୍ତି ନା, ବାବୁକୁ ବି ଧରିବାର ଅଛି। ସେଥିପାଇଁ ମାଛ ଦେଖନ୍ତୁ, ମାଛ ଛଣା ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତା ଦିଦି ତେଲ ଛଡ଼େଇ ଦେଲା ଯେ ତାର କାନ୍ଦ।
ରାଗ ହବ ଦେଖିଲ।
ଦିଅ, ରାଗ ହେଲେ ଛାଡ଼ିଦବ। ହେଡ଼େ ରିସା ଯେ ଲାକ୍ଟୋ ଡବା ଫିଙ୍ଗି ଦଉଛି ଦେଖ। ନାଇଁ, ସେ ଖାଇ ନାହିଁ, ଖାଇନି, ଗାଧେଇ ଯାଇଥିଲା। ମାଛ ଖଡ଼ଖଡ଼ିଆ ଭଜା ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ଭଜା। ଏବେ କାଢ଼ିଦେବା ଖଡ଼ଖଡ଼ିଆ ମାଛ ଭଜା। ଆମ ମାଛରେ ଖାଲି ରଙ୍ଗ ତେଲ ବାହାରିବ, ବେଶୀ ମରିଚ ଗୁଣ୍ଡ ପଡ଼ିବ ଆମର ମାଛରେ। ଲାଲ ଲାଲ ତେଲ ଦେଖନ୍ତୁ, କିଏ ଦେଖିବେ ନାହିଁ, ଏମିତି ଲାଲ ତେଲ ବାହାରିବ ଆମ, ପୁରା ଲାଲ ଲାଲ ତେଲ। କିଏ କହିବେ କି ରଙ୍ଗ ତେଲରେ ବନାଉଛି ବୋଲି। ବର୍ତ୍ତମାନ ଆମର ମାଛ ଭଜା ହେଇଗଲାଣି। ଏଇଟା ତରକାରୀ ହେବ, କିନ୍ତୁ ଏବେ ବ୍ରେକଫାଷ୍ଟରେ ସମସ୍ତେ ମାଛ ଭଜା, ଗୋଟା ଗୋଟା ମାଛ ଭଜା ଆଉ ଭଜା ଭାତ ଖାଇବେ। ଏଇଠି ଦେଖିପାରୁଥିବେ, ମୁଁ ଭାତକୁ ଭାଜି ଦେଇଥିଲି ଆଗରୁ, କାରଣ ଆଇଁଷ ହେଇଯିବ ବୋଲି ଆଗରୁ ଭାତ ଭାଜି ଦେଇଥିଲି। କେତେ ସୁନ୍ଦର ଖିଲା ଖିଲା ହେଇକି ଭାତ ଭଜା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆପଣ ବି ବାସି ଭାତ ଯଦି ଥିବ ଫୋପାଡ଼ିବେନି, ଭାତକୁ ଏମିତି ବି ଭାଜିଦେବେ ବୋଲେ ଭଲ ଲାଗିବ। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଭାଜିଲେ ଭଲ ଲାଗେ। ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଏବେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ିଦେବା। ଆମର କ'ଣ ଦିଅର ଖାଇବେ ଭଜା ମୁଣ୍ଡ, କଡ଼କଡ଼ିଆ ଭଜା ମୁଣ୍ଡକୁ କ'ଣ ହାଦିଆ ନାମ ନୂଆ ଷ୍ଟାଇଲରେ ଖାଇବେ।
ଆଉ ଏଇଟା
ଏଇଟା ହେଉଛି ଆମ ଭଣଜା ପାଇଁ।
ଏଇଟା ଆମ ଭଣଜା।
ଭଣଜାର ଦୁଇ ଜଣ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଇବୁ। ଆଉ ବଢ଼ିଆ ହେଇଛି ଲେ ଧନ ଡ୍ରେସ୍। ଦିଦି ବାଛି ଦେଲା କି? ଆବା, ବଢ଼ିଆ ହେଇଛି ତ ସୁନ୍ଦରାର ଡ୍ରେସ୍ ଆମର। ହଁ, ନମ କରିଦେବୁ ଆ ବଡ଼ ବାପାକୁ।
ଆସେ ହେଲେ କାନ୍ଦୁଥିଲା, ଗଲା ପର୍ଯ୍ୟନ୍ତ କାନ୍ଦିଲା ନେଇକି।
ନାଇଁ, ଏ ପର୍ଯ୍ୟନ୍ତ ଗଲୁ ନଦୀ ଆଡ଼େ ନା।
ହଁ।
ପୁରା କାନ୍ଦଲା। ତାପରେ ବ୍ରିଜକୁ ଆମେ ଟିକେ ଦେଖେଇଦେଲୁ। ତାପରେ ଦୋକାନକୁ ଡାଇରେକ୍ଟ ନେଇକି, ତାପରେ ବସ୍ ଅଟୋ ହୋଇଲା, ତାପରେ ଦୋକାନକୁ ନେଇଗଲୁ। ସେ ଦୋକାନ ନେଇଗଲା, ଚୁପ୍ ହେଇଗଲା ତାପରେ।
ତାପରେ ସେ ତାକୁ ଦେଖି ଚୁପ୍ ହେଇଯାଇଥିବ। ତା ପାଇଁ ଡ୍ରେସ୍ ଅଣା ହେଇଗଲା ଆଉ ବଢିଆ କାନ୍ଦିଲା ବେଳକୁ ଗୋଟେ ଚାନ୍ସ ମାରିଦେଲା ଆଉ ଡ୍ରେସ୍, ନୂଆ ଡ୍ରେସ୍। ଆସେ, ମୁଣ୍ଡିଆ ମାରିବୁ, ଆ ଯିବା। ଆଜି ବଡ଼ ବାପାକୁ ନମ ପଳେଇ। ହଁ ମାମୁଁ ଆ ପଳେଇବେ, ଆସେ। ନ ବଡ଼ ବାପା ବଡ଼ ମାକୁ ନମ କରିଦେ ହେଲା।
ନମ କରିଦେ। ଯାଉଛନ୍ତି, ଯାଉଛନ୍ତି, ଆଉ କାନ୍ଦରେ ଯାଉଛନ୍ତି। ବସ୍ ଏବେ ବାଇକରେ ଯାଉଛନ୍ତି।
ଏ ବାଇକରେ ଯାଉଛନ୍ତି।
ନମ କରେ।
ନମ କରେ।
ନମ କରିଦେ ଧନ, ନମ କରିଦେ।
ନମ କର ବଡ଼ ମମି, ବଡ଼ ମମିକୁ ନମ କରେ, ବଡ଼ ମମିକୁ ନମ କରେ, ବଡ଼ ମମି। ହଁ, ବଡ଼ ମମିକୁ ଘର। ହଁ।